ନମସ୍କାର ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ଆଜି ସକାଳର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଅନୁରୋଧ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ କରି କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣମାନେ ଆମ ଭିଡ଼ିଓ କେଉଁ ଜିଲ୍ଲାରୁ ଦେଖୁଛନ୍ତି।
ଆଧୁନିକ ପ୍ରଣାଳୀର ଚାଷ ସାଙ୍ଗକୁ ଉନ୍ନତି ବୈଷୟିକ କୌଶଳ ପାଇଁ ଚାଷକୁ ମୁହାଁଇଲେଣି ଯୁବପିଢ଼ି। ଚାଷ କାମ ଯାହାର, କେତେ ସୁଖ ତାହାର, ଏହି ଉକ୍ତି କିଛି ବର୍ଷ ପୂର୍ବେ ଫିକା ପଡ଼ିଯାଇଥିଲା। ଚାଷକୁ ବୃଦ୍ଧି କରିବା କଥା କହିଲେ ପାଠ ପଢ଼ୁଆ ଯୁବପିଢ଼ି ମୁହଁ ମୋଡ଼ୁଥିଲେ। କହୁଥିଲେ, ପାଠ ପଢ଼ି ବିଲରେ ହଳ ବୁଲେଇବୁ, ପାଣି କାଦୁଅରେ ପଶି ଝାଳ ବୁହାଇବୁ, କେତେ ବା ରୋଜଗାର ହେବ? ଏବେ କିନ୍ତୁ ଆଧୁନିକ ପ୍ରଣାଳୀର ଚାଷ ସାଙ୍ଗକୁ ଉନ୍ନତ ବୈଷୟିକ କୌଶଳ ଚାଷକୁ ଅନେକାଂଶରେ ଏକ ଲାଭଦାୟକ ପେଶାରେ ପରିଣତ କରିଛି। ଇତିମଧ୍ୟରେ ବହୁ ଉଚ୍ଚଶିକ୍ଷିତ ଏବେ ଚାଷକୁ ବୃତ୍ତି ଭାବେ ଆପଣାଇ ଭଲ ରୋଜଗାର କରିପାରୁଛନ୍ତି। ସରକାର ବି ଏବେ ଲାଭଦାୟକ ଚାଷକୁ ଅଧିକ ଗୁରୁତ୍ୱ ଦେଉଛନ୍ତି। ପୂର୍ବରୁ ଜମି କର ଦେଉଥିବା ବେଳେ ଏବେ ଉକ୍ତ ଜମିକୁ ନିଜେ ଚାଷ କରିବା ପାଇଁ ଲୋକଙ୍କ ମଧ୍ୟରେ ଆଗ୍ରହ ପ୍ରକାଶ ପାଉଛି। ଘରକୁ ଲାଗିଥିବା ଛୋଟିଆ ବଗିଚା ଖଣ୍ଡକରେ ବି ଲୋକେ ବିଭିନ୍ନ ପ୍ରକାରର ଫସଲ କରି ସାରବିହୀନ ପନିପରିବା ପାଇପାରୁଛନ୍ତି। ପରବର୍ତ୍ତୀ ଖବର, ବାହାଘର ସିଜିନରେ ପୁଣି ଉପରମୁହାଁ ଦର। ଦାମ ଶୁଣିଲେ କିଣିବାକୁ ହାତ ଥରୁଛି। ସୁନା ଓ ରୂପା ଦର ପ୍ରତିଦିନ ନିର୍ଦ୍ଧାରଣ କରାଯାଇଥାଏ। ଦେଶ ଓ ରାଜ୍ୟରେ ଜାରି ହୋଇଛି ସୁନା ଓ ରୂପାର ନୂଆ ଦର। ନଜର ପକାନ୍ତୁ, ଆଜି ଓ ଓଡ଼ିଶା ସମେତ ଦେଶର ପ୍ରମୁଖ ସହରମାନଙ୍କରେ କେତେ ରହିଛି ସୁନା ଦର। ଭାରତୀୟ ବଜାରରେ 22 କ୍ୟାରେଟ ସୁନା ଦର 10 ଗ୍ରାମ ପ୍ରତି 1,27,360 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 1,38,940 ଟଙ୍କା ରହିଛି। ବୁଧବାର ଅପେକ୍ଷା ଗୁରୁବାର ଦର ବୃଦ୍ଧି ପାଇଥିବା ଦେଖିବାକୁ ମିଳିଛି। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ ସୁନା ଦର 10 ଗ୍ରାମ ପ୍ରତି 1,27,360 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 1,38,940 ଟଙ୍କା ରହିଛି। ଭୁବନେଶ୍ୱରରେ ବୁଧବାର ଅପେକ୍ଷା ଗୁରୁବାର ଦର ବୃଦ୍ଧି ପାଇଥିବା ଦେଖିବାକୁ ମିଳିଛି। ଦେଶର ପ୍ରମୁଖ ସହରମାନଙ୍କରେ ବି ସୁନା ଦରରେ ପରିବର୍ତ୍ତନ ହୋଇଥିବା ଦେଖିବାକୁ ମିଳିଛି। ଦେଶର ଆର୍ଥିକ ରାଜଧାନୀ ମୁମ୍ବାଇରେ ଗୁରୁବାର 22 କ୍ୟାରେଟ ସୁନା ଦର 10 ଗ୍ରାମ ପ୍ରତି 1,27,360 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ ସୁନା ଦର 10 ଗ୍ରାମ ପ୍ରତି 1,38,940 ଟଙ୍କା ରହିଛି। ରାଜଧାନୀ ଦିଲ୍ଲୀରେ ସୁନା ଦର ପରିବର୍ତ୍ତନ ହୋଇଥିବା ଦେଖିବାକୁ ମିଳିଛି। ଗୁରୁବାର 22 କ୍ୟାରେଟ ସୁନା ଦର 10 ଗ୍ରାମ ପ୍ରତି 1,27,360 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 1,38,940 ଟଙ୍କା ରହିଛି। ସେହିପରି ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ 22 କ୍ୟାରେଟ ସୁନା ଦର 10 ଗ୍ରାମ ପ୍ରତି 1,27,360 ଟଙ୍କା ହୋଇଥିବା ବେଳେ 22 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 1,38,940 ଟଙ୍କା ରହିଛି। ପରବର୍ତ୍ତୀ ଖବର, ବଦଳିଯିବ ବାଂଲାଦେଶର ରାଜନୀତି। 17 ବର୍ଷର ବନବାସ ପରେ ଫେରିଲେ ଖଲିଦା ଜିଆଙ୍କ ପୁଅ ତାରିକ ରହମାନ। ବାଂଲାଦେଶ ନ୍ୟାସନାଲିଷ୍ଟ ପାର୍ଟିର କାର୍ଯ୍ୟକାରୀ ଅଧ୍ୟକ୍ଷ ତାରିକ ରହମାନ 17 ବର୍ଷ ପରେ ନିଜ ସ୍ୱଦେଶକୁ ଫେରିଛନ୍ତି। ତୀବ୍ର ରାଜନୈତିକ ଅସ୍ଥିରତା ଏବଂ ବିଶୃଙ୍ଖଳା ମଧ୍ୟରେ ସାଧାରଣ ନିର୍ବାଚନ ପାଇଁ ପ୍ରସ୍ତୁତି ଜୋରସୋରରେ ଚାଲିଛି। ରହମାନଙ୍କ ପ୍ରତ୍ୟାବର୍ତ୍ତନ ବିଏନପି ସମର୍ଥକଙ୍କ ମଧ୍ୟରେ ନୂତନ ଉତ୍ସାହ ସୃଷ୍ଟି କରିଛି। ତଥାପି ତାଙ୍କ ଦଳର କର୍ମୀ ଏବଂ ନେତାଙ୍କ ବିଶ୍ୱାସ ଜିତିବା କଷ୍ଟକର ହେବ। ଯେତେବେଳେ ସେ ବିଦେଶରେ ନିର୍ବାସିତ ଥିଲେ, ଅନ୍ୟ ଦଳର ନେତା ଏବଂ କର୍ମୀମାନେ ତୃଣମୂଳ ସ୍ତରର ସଂଘର୍ଷରେ ନିୟୋଜିତ ଥିଲେ। 17 ବର୍ଷ ପରେ ପୂର୍ବତନ ବାଂଲାଦେଶ ପ୍ରଧାନମନ୍ତ୍ରୀ ଖଲିଦା ଜିଆଙ୍କ ପୁଅ ତଥା ବିଏନପି କାର୍ଯ୍ୟକାରୀ ଅଧ୍ୟକ୍ଷ ତାରିକ ରହମାନ ଫେରିଛନ୍ତି। ତାରିକଙ୍କ ପ୍ରତ୍ୟାବର୍ତ୍ତନ ପୂର୍ବରୁ ହଜରତ ଶାହଜାଲାଲ ଅନ୍ତର୍ଜାତୀୟ ବିମାନ ବନ୍ଦରରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ବିମାନ ବନ୍ଦରରେ ଭିଭିଆଇପି ଟର୍ମିନାଲର ମୁଖ୍ୟ ଫାଟକରେ ସୁରକ୍ଷାର ଅନେକ ସ୍ତରରେ କରାଯାଇଥିଲା। ପରବର୍ତ୍ତୀ ଖବର, ଶିଳ୍ପମନ୍ତ୍ରୀଙ୍କୁ ଭେଟିଲେ ନ୍ୟୁଜିଲ୍ୟାଣ୍ଡର ବାଣିଜ୍ୟିକ ଦୂତ। ବିଶ୍ୱ ବଜାରରେ ଓଡ଼ିଶା ଉତ୍ପାଦର ପ୍ରଚାର ଦିଗର ଗୁରୁତ୍ୱ। ଶିଳ୍ପ, ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ମନ୍ତ୍ରୀ ସମ୍ପଦ ସ୍ୱାଇଁଙ୍କୁ ଲୋକସେବା ଭବନଠାରେ ନ୍ୟୁଜିଲ୍ୟାଣ୍ଡର ଅକଲ୍ୟାଣ୍ଡରେ ଭାରତର ବାଣିଜ୍ୟିକ ଦୂତ ଦାୟିତ୍ୱରେ ରହିଥିବା ଡକ୍ଟର ମଦନମୋହନ ସେଠୀ ସୌଜନ୍ୟମୂଳକ ସାକ୍ଷାତ କରିଛନ୍ତି। ଏହି ଅବସରରେ ନ୍ୟୁଜିଲ୍ୟାଣ୍ଡ ଓ ଓଡ଼ିଶା ମଧ୍ୟରେ ପ୍ରଯୁକ୍ତି ବିଦ୍ୟାର ଆଦାନ ପ୍ରଦାନ ନେଇ ଆଲୋଚନା ହୋଇଥିଲା। ବିଶ୍ୱ ବଜାରରେ ଓଡ଼ିଶା ଉତ୍ପାଦର ପ୍ରଚାର ପ୍ରସାରଣ ଦିଗରେ ବିଭାଗୀୟ ମନ୍ତ୍ରୀ ଶ୍ରୀ ସ୍ୱାଇଁ ଗୁରୁତ୍ୱାରୋପ କରିଥିଲେ। ନ୍ୟୁଜିଲ୍ୟାଣ୍ଡଠାରେ ରାଜ୍ୟର ହସ୍ତକଳା ପ୍ରଦର୍ଶନୀ ନେଇ ମଧ୍ୟ ମନ୍ତ୍ରୀ ଶ୍ରୀ ସ୍ୱାଇଁ ପ୍ରସ୍ତାବ ରଖିଥିଲେ। ନ୍ୟୁଜିଲ୍ୟାଣ୍ଡର ଦକ୍ଷତା ବିକାଶ, କୃଷି, ଦୁଗ୍ଧଜାତୀୟ ଦ୍ରବ୍ୟ ଉତ୍ପାଦ ଶିଳ୍ପର ଅଭିବୃଦ୍ଧି ଓ ପୁଞ୍ଜିନିବେଶ ନେଇ ବିଭିନ୍ନ ବିଷୟ ଆଲୋଚନାରେ ସ୍ଥାନ ପାଇଥିଲା। ସୂଚନାଯୋଗ୍ୟ ଯେ, ଅକଲ୍ୟାଣ୍ଡରେ ଭାରତର ବାଣିଜ୍ୟିକ ଦୂତ ଦାୟିତ୍ୱରେ ରହିଥିବା ଡକ୍ଟର ମଦନମୋହନ ସେଠୀ ଚଳିତ ମାସ 21 ତାରିଖରୁ 28 ତାରିଖ ପର୍ଯ୍ୟନ୍ତ ଓଡ଼ିଶା ଗସ୍ତରେ ରହିଛନ୍ତି। ପରବର୍ତ୍ତୀ ଖବର, ଯାତ୍ରୀ ସେବାକୁ ସୁଦୃଢ଼ କରୁଛି ଖୋର୍ଦ୍ଧା ରୋଡ ମେମୁ କାର ସେଡ୍। ପୂର୍ବତନ ରେଳପଥର ଏକମାତ୍ର ମେମୁ ରକ୍ଷଣାବେକ୍ଷଣ ସୁବିଧା ଖୋର୍ଦ୍ଧା ରୋଡ ମେମୁ କାର ସେଡ୍ ସମଗ୍ର ଓଡ଼ିଶାରେ ଦୈନିକ ଯାତ୍ରୀ ଏବଂ ଉପନଗରୀୟ ଟ୍ରେନ୍ ସେବାକୁ ବଜାୟ ରଖି ଏବଂ ଟ୍ରେନ୍ ଚଳାଚଳ ସୁଦୃଢ଼ କରିବାରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଆସୁଛି। ନିର୍ଭରଯୋଗ୍ୟ ମେମୁ ଚଳାଚଳ କାର୍ଯ୍ୟ ସୁନିଶ୍ଚିତ କରିବା ପାଇଁ ଏହି ସେଡ୍ ଏକ ଗୁରୁତ୍ୱପୂର୍ଣ୍ଣ ସମ୍ପତ୍ତି ଏବଂ ପୁରୀରେ ବାର୍ଷିକ ରଥଯାତ୍ରା ଉତ୍ସବ ସମେତ ଯାତ୍ରୀ ଭିଡ଼ ସମୟରେ ବିଶେଷ ଭାବରେ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ଏହି ମେମୁ ସେଡ୍ 22 ଜୁନ 2018ରେ ପାରମ୍ପରିକ ମେମୁ ରେକ୍ ସହିତ କାର୍ଯ୍ୟ ଆରମ୍ଭ କରିଥିଲା ଏବଂ ଡିସେମ୍ବର 21 ଏବଂ ଡିସେମ୍ବର 2021ରୁ ତିନି ଫେଜ୍ ମେମୁ କୋଚ୍ ରକ୍ଷଣାବେକ୍ଷଣ ଆରମ୍ଭ କରିଥିଲା। ବର୍ତ୍ତମାନ ଏହା 200 କୋଚ୍ ବିଶିଷ୍ଟ 50ଟି ମେମୁ ୟୁନିଟ୍ ରକ୍ଷଣାବେକ୍ଷଣ କରେ।
ଏବଂ ପ୍ରତିଦିନ ପ୍ରାୟ 1.32 ଲକ୍ଷ ଯାତ୍ରୀଙ୍କୁ ସେବା ଯୋଗାଇବା ପାଇଁ 42ଟି ଅପ୍ ଏବଂ ଡାଉନ୍ ମେମୁ ପ୍ୟାସେଞ୍ଜର ଟ୍ରେନ୍ ସେବାର ପରିଚାଳନାକୁ ସମର୍ଥନ କରେ। ପରବର୍ତ୍ତୀ ଖବର, ଆଜି 29ତମ ପ୍ରତିଷ୍ଠା ଦିବସ ପାଳନ କରିବେ ବିଜେଡି। ସେବା, ସ୍ୱାଭିମାନ ଓ ସଂଗ୍ରାମର ବାର୍ତ୍ତା ଦେଇ ବିଜେଡି ପାଳନ କରିବ 29ତମ ପ୍ରତିଷ୍ଠା ଦିବସ। ନବୀନ ପଟ୍ଟନାୟକଙ୍କ ଶାସନରେ ଏସବୁ ପାଳନ କରିଛି ବିଜୁ ଜନତା ଦଳ। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଅବର୍ତ୍ତମାନରେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶାବାସୀଙ୍କ ସେବା କରାଯାଇଛି। ଦାରିଦ୍ର୍ୟ ବିରୋଧରେ ସଂଗ୍ରାମ, ଅଭାବୀରୁ ପ୍ରଭାବୀ ଓଡ଼ିଶାର ସଂଗ୍ରାମ, ଆର୍ଥିକ ସ୍ତରରେ ସଶକ୍ତ କରିବାର ସଂଗ୍ରାମରେ ବିଜେଡି ସଫଳତା ପାଇଛି। ଆଜି ପ୍ରତିଷ୍ଠା ଦିବସ ଅବସରରେ ଶଙ୍ଖ ଭବନରେ ନବୀନ ପଟ୍ଟନାୟକ ଯୋଗଦେବେ। ସକାଳ 10ଟାରେ ଭୁବନେଶ୍ୱର ତିନି ନିର୍ବାଚନ ମଣ୍ଡଳୀରୁ ରାଲି ଆସି ଶଙ୍ଖ ଭବନରେ ପହଞ୍ଚିବ। ବିମାନ ବନ୍ଦର ଛକରେ ଥିବା ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯିବ। ଆଗାମୀ ଦିନରେ ବିଜେଡି ପୁଣି ଜନକଲ୍ୟାଣ ପାଇଁ ନିଜକୁ ଉତ୍ସର୍ଗ କରିବ। 18 ମାସରେ ଓଡ଼ିଶାକୁ ବିପର୍ଯ୍ୟୟ ଆଡ଼କୁ ବିଜେପି ସରକାର ଠେଲି ଦେଲେନି, ଲୋକେ ଏହାର ଜବାବ ମାଗିବେ। ପରବର୍ତ୍ତୀ ଖବର, ସିଏମ୍ ଡ୍ୟାସବୋର୍ଡର ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ। ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ରାଜ୍ୟସ୍ତରୀୟ ଜୟନ୍ତୀ ସମାରୋହ ଓୟୁଏଟି କନଫରେନ୍ସରେ ପାଳିତ ହୋଇଯାଇଛି। ଏହି ଅବସରରେ ସିଏମ୍ ଡ୍ୟାସବୋର୍ଡର ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହି ଡ୍ୟାସବୋର୍ଡ ଦ୍ୱାରା ସରକାରୀ ଯୋଜନାର ସମସ୍ତ ସୂଚନା ଓ ତଦାରଖ ହୋଇପାରିବ। ସେହିପରି ବ୍ଲକ ସ୍ତରରେ ଏବେ ୱାସ୍ ୱାସ୍ରେ ହେବ କାମ, ଅର୍ଥାତ୍ ବ୍ଲକ ସ୍ତରରେ ହେବ ପେପରଲେସ୍ ୱାର୍କ। ଜିଲ୍ଲା ସବ୍ ଡିଭିଜନ, ବ୍ଲକ ସ୍ତରରେ ଏହା କାର୍ଯ୍ୟକାରୀ ହେବ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗତକାଲି ଓସ୍ ୱାସ୍ 2.0ର ଉଦ୍ଘାଟନ କରିଛନ୍ତି। ବର୍ତ୍ତମାନ ଜିଲ୍ଲା, ତହସିଲ, ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟରେ ଏହା ଲାଗୁ ହେବ। ସେହିପରି ଡାକ୍ତରଖାନାରେ ଲମ୍ବା ଧାଡ଼ି ସମସ୍ୟା ଓ ପ୍ରତି ଘରେ ସ୍ୱଚ୍ଛ ଜଳ ଯୋଗାଇବାକୁ ଲୋକାର୍ପଣ ହୋଇଛି ଆମ ସାଥୀ unified WhatsApp chat bot app। ଜଳ ଯୋଗାଣ ନେଇ କୌଣସି ସମସ୍ୟା ହେଲେ ଏହି ଆପ୍ ଦ୍ୱାରା ଅଭିଯୋଗ କରାଯିବ। ଏହି ଆପ୍ର ମଧ୍ୟ ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ଖବର, ଆଜି ବୀରବାଳ ଦିବସ। ପ୍ରଧାନମନ୍ତ୍ରୀ ରାଷ୍ଟ୍ରୀୟ ବାଳ ପୁରସ୍କାର ପ୍ରଦାନ କରିବେ ରାଷ୍ଟ୍ରପତି। କେନ୍ଦ୍ର ମହିଳା ଓ ଶିଶୁ ବିକାଶ ମନ୍ତ୍ରାଳୟ, ଭାରତ ସରକାରଙ୍କ ପକ୍ଷରୁ ଆଜି ବୀରବାଳ ଦିବସ ପାଳନ କରାଯିବ। ଭାରତର ଯୁବ ନାୟକମାନଙ୍କର ସାହସ, ତ୍ୟାଗ ଓ ଅନୁକରଣୀୟ ମୂଲ୍ୟବୋଧକୁ ସ୍ମରଣ କରିବାକୁ ଏହି ଦିବସ ପାଳନ କରାଯାଉଛି। ଏହି ଦିନ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ସଫଳତା ହାସଲ କରିଥିବା ପିଲାମାନଙ୍କୁ ପ୍ରଧାନମନ୍ତ୍ରୀ ରାଷ୍ଟ୍ରୀୟ ବାଳ ପୁରସ୍କାର ପ୍ରଦାନ କରାଯିବ। ପ୍ରଧାନମନ୍ତ୍ରୀ ଜାତୀୟ ଶିଶୁ ପୁରସ୍କାର ହେଉ ଭାରତ ସରକାରଙ୍କ ଦ୍ୱାରା ପ୍ରତିବର୍ଷ ସାହସ, କଳା ଏବଂ ସଂସ୍କୃତି, ପରିବେଶ, ସମାଜସେବା, ବିଜ୍ଞାନ ଏବଂ ପ୍ରଯୁକ୍ତିବିଦ୍ୟା ଏବଂ କ୍ରୀଡ଼ା କ୍ଷେତ୍ରରେ ଅସାଧାରଣ ଉତ୍କର୍ଷତା ପାଇଁ ପିଲାମାନଙ୍କୁ ପ୍ରଦାନ କରାଯାଉଥିବା ଏକ ମର୍ଯ୍ୟାଦାଜନକ ଜାତୀୟ ସମ୍ମାନ। 2025 ମସିହାରେ 18ଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରୁ 20 ଜଣ ପିଲାଙ୍କୁ ଏହି ସମ୍ମାନ ପାଇଁ ମନୋନୀତ କରାଯାଇଛି। ଭାରତର ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ 26 ଡିସେମ୍ବର 2025 ସକାଳ 10ଟା ସମୟରେ ନୂଆଦିଲ୍ଲୀର ବିଜ୍ଞାନ ଭବନରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଏହି ପୁରସ୍କାର ପ୍ରଦାନ କରିବେ। ପରବର୍ତ୍ତୀ ଖବର, ତିନି ସୁନା ଖଣିରେ 1500 କେଜି ସୁନା। ଖଣି ନିଲାମ ପାଇଁ 3 ତାରିଖ ବୈଠକ ପୂର୍ବରୁ ଖଣି ମନ୍ତ୍ରୀ ବିଭୂତି ଭୂଷଣ ଜେନାଙ୍କ ସୂଚନା। ସୂଚନା ଦେଇ ମନ୍ତ୍ରୀ କହିଛନ୍ତି ଯେ ରାଜ୍ୟରେ ତିନୋଟି ସୁନା ଖଣିର ସନ୍ଧାନ ମିଳିଛି। ନିଲାମ ପ୍ରକ୍ରିୟା ଚାଲିଛି। ତିନୋଟି ଖଣିରେ 1586 କେଜି ସୁନା ଥିବା ସନ୍ଧାନ ମିଳିଛି। ଠିକ୍ ଭାବେ କିପରି ନିଲାମ ହେବ, ପ୍ରକ୍ରିୟା ଚାଲିଛି। ସୂଚନାଯୋଗ୍ୟ, ଖଣି ନିଲାମ ପାଇଁ ଜାନୁଆରୀ 3ରେ ବୈଠକ ଡାକିଛନ୍ତି ରାଜ୍ୟ ସରକାର। ଜାନୁଆରୀ 3 ଅପରାହ୍ନ 4ଟାରେ ଇସ୍ପାତ ଓ ଖଣି ବିଭାଗରେ ହେବ ବୈଠକ। ଉପସ୍ଥିତ ରହିବେ ଇସ୍ପାତ ଓ ଖଣି ବିଭାଗର ଅତିରିକ୍ତ ମୁଖ୍ୟ ସଚିବ, ଓଏମସି ଲିମିଟେଡ ଏମଡି, ଖଣି ନିର୍ଦ୍ଦେଶକ, ଜିଏସଟି ଅଧିକାରୀ ଉପସ୍ଥିତ ରହିବେ। ମୟୂରଭଞ୍ଜ ଓ କେନ୍ଦୁଝରର ସୁନା ଖଣି ନିଲାମ ପାଇଁ ନିଷ୍ପତ୍ତି ହୋଇପାରେ। ଚୂଡ଼ାନ୍ତ ହେବ 49ଟି ଖଣି ନିଲାମ ପାଇଁ ବାର୍ଷିକ ନିଲାମ କ୍ୟାଲେଣ୍ଡର। ପ୍ରସ୍ତାବିତ ଖଣି ବ୍ଲକମାନଙ୍କର ଉପଯୁକ୍ତତା ଅନୁସନ୍ଧାନ ସ୍ଥିତି, ନିଲାମ ପ୍ରସ୍ତୁତି ଯାଞ୍ଚ ହେବ। ପରବର୍ତ୍ତୀ ଖବର, 30 ଲକ୍ଷ ଗାଡ଼ି ଛାଡୁଛନ୍ତି ପ୍ରଦୂଷିତ ଧୂଆଁ, ଯାଞ୍ଚ କରିବାକୁ ରାଜ୍ୟରେ ମାତ୍ର 600 ସେଣ୍ଟର। ରାଜ୍ୟରେ ପ୍ରାୟ 30 ଲକ୍ଷ ଗାଡ଼ିର ପ୍ରଦୂଷଣ ସାର୍ଟିଫିକେଟ୍ ନାହିଁ। ଏହି ଗାଡ଼ିଗୁଡ଼ିକ ବିନା ପ୍ରଦୂଷଣ ସାର୍ଟିଫିକେଟରେ ବର୍ଷ ବର୍ଷ ଧରି ଚାଲି ଆସୁଛନ୍ତି। ଏଥିରେ ସର୍ବାଧିକ ହେଉଛି ଦୁଇ ଚକିଆ ଯାନ। ରାଜ୍ୟରେ ଯେତିକି ଦୁଇ ଚକିଆ ଯାନ ରହିଛି, ସେଥିରୁ 90% ଗାଡ଼ିର ପ୍ରଦୂଷଣ ସାର୍ଟିଫିକେଟ୍ ନାହିଁ। ଅନ୍ୟପକ୍ଷରେ ଏତେ ସଂଖ୍ୟକ ଗାଡ଼ିକୁ ପ୍ରଦୂଷଣ ସାର୍ଟିଫିକେଟ୍ ଦେବା ଲାଗି ରାଜ୍ୟରେ ମାତ୍ର 66 ପଞ୍ଜୀକୃତ ପ୍ରଦୂଷଣ ଯାଞ୍ଚ କେନ୍ଦ୍ର ରହିଛି। ପୁଣି ଏଥିରୁ ଅନେକ କେନ୍ଦ୍ରରେ ଆଉ ଗାଡ଼ିର ପ୍ରଦୂଷଣ ଯାଞ୍ଚ କରାଯାଉନଥିବା ଜଣାପଡ଼ିଛି। ଫଳରେ ଏତେ କମ୍ ସମୟ ମଧ୍ୟରେ 30 ଲକ୍ଷ ଗାଡ଼ିକୁ କିପରି ସାର୍ଟିଫିକେଟ୍ ଦିଆଯିବ, ତାହା ଏବେ ଚିନ୍ତାର ବିଷୟ ହୋଇଛି।
ଆଗକୁ ଏହିଭଳି ଗୁରୁତ୍ୱପୂର୍ଣ୍ଣ ଖବର ବା ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରି ରଖନ୍ତୁ, ଯାହାଫଳରେ ଯେବେ ବି ଯେକୌଣସି ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ଦେଖିପାରିବେ।